Hello dear students, welcome to SKB Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKB education ଓଡ଼ିଆକୁ। ଆମେ ଗତ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ଯ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିଥିଲେ। ପ୍ରଥମ ଭିଡ଼ିଓରେ ତାର ଶସ୍ଯ କାହାକୁ କହନ୍ତି ବା ଫସଲ କ'ଣ, ତାର ବିଭିନ୍ନ ପଦ୍ଧତି ଗୁଡ଼ିକ ବିଷୟରେ ଆମେ ଦେଖିଥିଲେ। ତା ମଧ୍ୟରୁ ଗୋଟିଏ ପଦ୍ଧତି ପଢ଼ିଥିଲେ, ଯେଉଁଟାକି ହେଉଛି କୃଷି ପ୍ରଣାଳୀ ଗୁଡ଼ିକ ପଢ଼ିଥିଲେ। ପ୍ରଥମ ପଦ୍ଧତି ଥିଲା ମୃତ୍ତିକା କେମିତି ପ୍ରସ୍ତୁତି କରିବା, ସେଇଟା ଆମେ ପଢ଼ିଥିଲେ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଭଲ ପାଇବା ସ୍ୱରୂପ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଦେଖିବା ଏହାର ଦ୍ୱିତୀୟ ପଦ୍ଧତି, ଯେଉଁଟା ଆମର ଅଛି ମୃତ୍ତିକା ପ୍ରସ୍ତୁତି କରିସାରିବା ପରେ କେମିତି ମଞ୍ଜି ବୁଣାଟା ହେଉଛି ବା ମଞ୍ଜି ବୁଣା କେମିତି କରିବା, ଯେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପଦ୍ଧତି ହେଉଛି ମଞ୍ଜି ବୁଣା। ମଞ୍ଜି ବୁଣା ପଦ୍ଧତିରେ ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଓକେ, ମଞ୍ଜି ବୁଣିବା ପାଇଁ ଉନ୍ନତମାନର ବିହନ ଆବଶ୍ୟକ। ପ୍ରଥମେ ମଞ୍ଜି ବୁଣିବାକୁ ହେଲେ ମଞ୍ଜିଟା ପୁଣି ଭଲ ହେବା ଦରକାର। ମଞ୍ଜିଟା କ'ଣ ନା ଉନ୍ନତମାନର ବିହନ ହେବା ଆବଶ୍ୟକ। ଉନ୍ନତମାନର ବିହନଟେ ହେଲେ ଆମେ ତାକୁ ଠିକ୍ ଭାବରେ ବୁଣିଲେ ଯାଇକି ସେ ବିହନଟା ଭଲ ଭାବରେ ଗଛଟେ ହେଇପାରିବ। ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ବିହନ ବ୍ୟବହାର କରିବା ଉଚିତ। କ'ଣ କରିବା ନା ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ବିହନ ବ୍ୟବହାର କରିବା ଉଚିତ, ଯେଉଁଟା ଅଧିକ ଆମକୁ ଅମଳ ଦେଉଥିବ, ପରିଷ୍କାର ଥିବ ଆଉ ସୁସ୍ଥ। ଯେମିତି ଆମେ ସୁସ୍ଥ ସମୟରେ ସବୁ କାମ କରିପାରୁଛନ୍ତି, ସେମିତି ମଞ୍ଜିଟା ସୁସ୍ଥ ଥିଲେ ଗଛଟା ଠିକ୍ ଭାବରେ ବଢ଼ିପାରିବ ଏବଂ ଆମକୁ ଅଧିକ ଫଳ ଦେବ ବା ଅଧିକ ଅମଳ ଦେବ, ଯାହାଫଳରେ ଆମେ ଅଧିକ ଲାଭବାନ ହୋଇପାରିବା। ଓକେ, ତାପରେ ଦେଖିବା କ'ଣ ବିହନ କେମିତି ଆମେ ମନୋନୟନ କରୁଛନ୍ତି। କ'ଣ କରିବା ନା ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। କ'ଣ ନା ପାଣିରେ ଭସା ପଦ୍ଧତି। ଆମେ କ'ଣ କରିବା ନା ବିହନ ଗୁଡ଼ିକୁ ଗୋଟେ ପାତ୍ରରେ ଭସେଇ ଦେବା। ଭସେଇ ଦେଲେ କ'ଣ ହେବ ନା ଯେଉଁଟା ଖରାପ ବିହନ ସେଇଟା କ'ଣ ହେବ, ଭାସିଯିବ। ଯେଉଁଟା ଭଲ ବିହନ ସେଇଟା ପାଣିରେ ବୁଡ଼ିକି ରହିଯିବ। ବୁଝିହେଲା ତ? ଇଏ ହେଉଛି ଆମର କ'ଣ ଭସା ପଦ୍ଧତି ଗୋଟେ ଉତ୍କୃଷ୍ଟ ଉପାୟ, ନଷ୍ଟ ବିହନକୁ ବାଛିବା ପାଇଁ ଗୋଟେ ଉତ୍କୃଷ୍ଟ ଉପାୟ। ତାପରେ ଦେଖିବା ପାରମ୍ପରିକ ଯନ୍ତ୍ର ସବୁ କ'ଣ ବ୍ୟବହାର କରାଯାଉଥିଲା, ଯାହାଫଳରେ ମଞ୍ଜିକୁ ବୁଣାଯାଉଥିଲା। କ'ଣ ପୂର୍ବରୁ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ହେଉଥିଲା। ଏହା ଏକ କାହାଳି ସଦୃଶ ଯନ୍ତ୍ର। ଦେଖ ଚିତ୍ର ଦେଇଛି, ଏହା ଏକ କାହାଳି ସଦୃଶ ଯନ୍ତ୍ର, ଯେଉଁଟାକି କ'ଣ ନା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏହା ଏକ କାହାଳି ସଦୃଶ ଯନ୍ତ୍ର। ମଞ୍ଜି ଗୁଡ଼ିକ ଦୁଇ ବା ତିନିଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଦୁଇ ବା ତିନିଟି କ'ଣ ନା ଦୁଇ ବା ତିନୋଟି ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ କମ୍ ସମୟରେ କମ୍ ମଜୁରୀରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା, ଟ୍ରାକ୍ଟର ଦ୍ୱାରା ମଞ୍ଜି ବୁଣା ହେଉଛି। ସେତେବେଳେ କ'ଣ ହେଉଥିଲା ନା ଏଇ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଥିଲା, ୟା ମାଧ୍ୟମରେ ମଞ୍ଜି ବୁଣା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମ କ'ଣ ପଳେଇ ଆସିଛି ନା ଏବେକାର ଯୁଗରେ ଆମର ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଟାକି ଟ୍ରାକ୍ଟରରେ ଖଞ୍ଜା ହୋଇକି ଆମେ ମଞ୍ଜି ବୁଣି ପାରୁଛନ୍ତି କମ୍ ସମୟରେ ଆଉ କମ୍ ମଜୁରୀ, ଯେଉଁଟାକି ସମୟ କମ୍ ଯିବ ଆଉ ମଜୁରୀ ବି କମ୍ ଖର୍ଚ୍ଚ ହେବ। ଆମେ ଟ୍ରାକ୍ଟର ଦ୍ୱାରା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ ମଞ୍ଜି ବୁଣି ପାରୁଛନ୍ତି। ତାପରେ ପଏଣ୍ଟ କ'ଣ ଦେଖିବା ଦେଇଛି, ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତୁରାଯାଏ। କେଉଁଠି ନା ବିହନକୁ ନର୍ସରୀ ଦେଖିଥିବ, ସେଇ ନର୍ସରୀ ମାନଙ୍କରେ ତାକୁ ଆମେ ବିହନକୁ ରଖିକି ଖୁବ୍ ଶୀଘ୍ର ଉତୁରାଯାଏ, ମାନେ ଗଛଟା ବହୁତ ଜଲ୍ଦି ବଢ଼ାଯାଏ ସେଠି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଯାଇଥାଏ। ଯେମିତି ଗହଳି ନ ହେବ ସେଥିପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଯାଇଥାଏ। ତେଣୁ ଗଛ ଆବଶ୍ୟକ ମତେ ପୋଷକ ଓ ସୂର୍ଯ୍ୟାଲୋକ ପାଏ। ଯେହେତୁ ଗଛ ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ, ତେଣୁ ଗଛ ଗୁଡ଼ିକ ଠିକ୍ ମାତ୍ରାରେ ପୋଷକ ପାଆନ୍ତି ଆଉ ସୂର୍ଯ୍ୟାଲୋକ ମଧ୍ୟ ପାଇଥାନ୍ତି। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ଏ ଯଦି ଅଧିକ ବହଳିଆ ହେଇଯିବ ଗଛ ଗୁଡ଼ିକ ଭଲ ବଢ଼ିପାରିବ ନା, ସେଥିପାଇଁ କ'ଣ ହେବ ନା ତା'ର ଘନତାକୁ କମାଇ ଦିଆଯିବ। କେମିତି? ଗଛକୁ ଉପାଡ଼ିକି ଘନତା କମାଇ ଦିଆଯିବ। ଓକେ, ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଗୋଟେ ପିକ୍ଚର ବା ଚିତ୍ର ଦିଆହେଇଛି, ଯେଉଁଟା ହେଉଛି ଗୋଟେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏବେକାର ସମୟରେ ଏଇଟା ବ୍ୟବହାର କରୁଛନ୍ତି। ଦେଖ ଟ୍ରାକ୍ଟର ଲାଗି ଚକା ଲାଗିଛି, ତ ଏଇ ଟ୍ରାକ୍ଟରରେ ଲାଗିବ ଏଇଟା। ତ ଯେଉଁ ପାଇପ୍ ଗୁଡ଼ିକ ଯାଇଛି ଉପରେ ଆମେ ମଞ୍ଜି ପକାଇଲେ ସେଇ ପାଇପ୍ ବାଟେ ଦେଇକି ଠିକ୍ ଦେଖ ଯେଉଁ ଲଙ୍ଗଳ ମୁନ ଅଛି ସେ ମୁନରେ ସବୁଗୁଡ଼ିକ କ'ଣ ମଞ୍ଜି ଗୁଡ଼ିକ ଗୋଟି ଗୋଟି ହେଇକି ପଡ଼ିବ, ଯାହାଫଳରେ ଠିକ୍ ଦୂରତାରେ ମଞ୍ଜି ଗୁଡ଼ିକ ପଡ଼ିବ ଏବଂ ଠିକ୍ ଭାବରେ ବୁଣା ହେଇପାରିବ। ଇଏ ହେଉଛି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଓକେ, ଦେଖିହେଲା। ଦ୍ୱିତୀୟ ପଦ୍ଧତି ଗଲା। ତାପରେ ଦେଖିବା 3 ନମ୍ବର ପଦ୍ଧତି, ଖତ ଓ ସାରର ପ୍ରୟୋଗ। ଖତର କେମିତି ପ୍ରୟୋଗ କରିବା ଆଉ ସାରର କେମିତି ଆମେ ପ୍ରୟୋଗ କରିବା। ତାପରେ ଦେଖିବା 3 ନମ୍ବର ପଦ୍ଧତି ବା ତୃତୀୟ ପ୍ରଣାଳୀଟା କେମିତି ସାର ଆଉ ଖତ ପ୍ରୟୋଗ କରିବା କେମିତି ନା, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ କୁହାଯାଏ ଖତ ଓ ସାର। ତାକୁ କ'ଣ କହିବା ଆମେ? ଖତ ଆଉ ସାର କହିବା। ଯେଉଁଟାକି ଧର ଗଛଟା ଭଲ ଭାବରେ ବଢ଼ିବ, ତାକୁ କିଛି ଅତିରିକ୍ତ ପୋଷକ ଦେଲେ ସେ କ'ଣ ଗଛଟା ଭଲ ଭାବରେ ବଢ଼ିପାରିବ, ସେଟାକୁ ଆମେ କହିବା ଖତ ଆଉ ସାର। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଏ। ମୃତ୍ତିକା କ'ଣ କରେ ନା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଏ। ଖଣିଜ ପୋଷକ ଉଦ୍ଭିଦର ବୃଦ୍ଧି ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ମୃତ୍ତିକା ଦିଏ ଉଦ୍ଭିଦକୁ ଖଣିଜ ପୋଷକ, ସେଇଟା ବଢ଼ିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ହେଲା, ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ଆବଶ୍ୟକତା ଠାରୁ କମ୍ ହେବ ବା ବେଶୀ ହେବ, କ'ଣ ହେବ ନା ଦୁର୍ବଳ ଗଛ ସୃଷ୍ଟି ହେବ। ଯେମିତି ଆମର ହେଉଛି ରୋଗ ହେଉଛି ଅପପୁଷ୍ଟି ରୋଗ ହେଉଛି, ଆମେ ଅଧିକ ଖାଇଲେ ରୋଗ ହେବ, କମ୍ ଖାଇଲେ ବି ରୋଗ ହେବ। ଠିକ୍ ସେହିପରି ଗଛକୁ ଯଦି ବେଶୀ ସାର ଦେବା ଦୁର୍ବଳ ହେବ, କମ୍ ସାର ଦେଲେ ବି ଦୁର୍ବଳ ଗଛ ସୃଷ୍ଟି ହେବ। ଆଉ କ'ଣ କରିବା? ଖୋଲା ସ୍ଥାନରେ ଗାତ ଖୋଳି ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦେଲେ କେତେ ଅଣୁଜୀବ ଦ୍ୱାରା ଏହା ଅପଘଟିତ ହୋଇ ଖତ ସୃଷ୍ଟି ହୁଏ। ତାପରେ ଖତଟା କେମିତି ସୃଷ୍ଟି ହୁଏ ଆମେ ଦେଖିବା। କେମିତି ସୃଷ୍ଟି ହୁଏ ନା, ଖୋଲା ସ୍ଥାନରେ ଗାତ ଖୋଳି ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦେଲେ କେତେ ଅଣୁଜୀବ ଦ୍ୱାରା ଏହା ଅପଘଟିତ ହୋଇ ଖତ ସୃଷ୍ଟି ହୁଏ। ଯେଉଁଠି ଖୋଲା ସ୍ଥାନରେ ଆମେ ଉଦ୍ଭିଦ ହେଉ ବା ପ୍ରାଣୀର ହେଉ ଆବର୍ଜନାକୁ ଆମେ କ'ଣ କରିବା, ନେଇକି ପୋତିଦେବା। ଧର ଆମ ବାଡ଼ିରେ କେତେ ଗୁଡ଼ା ଗଛ ଅଛି, ତା'ର ପତ୍ର ପଡ଼ୁଛି, ଆମେ କଦଳୀ ଗଛ ଅଛି, ତାକୁ କାଟିଲା ପରେ ଯେଉଁ ରହୁଛି ଡାଳ ଗୁଡ଼ା, ତା ସେଗୁଡ଼ାକୁ ନେଇକି ଆମେ ଗୋଟେ ଜାଗାରେ ପକାଇକି ତାକୁ ପୋତିଦେଲେ କ'ଣ ହେବ ନା ସେଠି ଅଣୁଜୀବ ଦ୍ୱାରା ଅପଘଟିତ ହୋଇକି ଖତ ସୃଷ୍ଟି ହେବ। ଯେଉଁଟାକି ଆମେ ବାଡ଼ିମାନଙ୍କରେ ଗୋଟେ ଗୋଟେ ଜାଗାରେ ଆମେ ରଖନ୍ତି, ଖତ ରଖନ୍ତି, ସେଇଟା ନେଇକି ଆମେ କ୍ଷେତରେ ପକାନ୍ତି, ଯେଉଁଟା ବହୁତ ମାତ୍ରାର ପୋଷକ ଦେଇଥାଏ। ଓକେ, ଖତ ପରେ ତାପରେ ଦେଖିବା ରାସାୟନିକ ସାର। ଯେଉଁଟା ଆମେ ସାର ଦେଖିବା କ'ଣ ନା, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାରଟା ହେଉଛି ଗୋଟେ ରାସାୟନିକ ପଦାର୍ଥ ଯେଉଁଟାକି ଫ୍ୟାକ୍ଟ୍ରିରେ ତିଆରି ହେଉଛି ବା ଲାବୋରେଟୋରୀରେ ତିଆରି ହେଉଛି, ସେଥିରେ କ'ଣ ନା ବହୁତ ପରିମାଣର ପୋଷକ ଥାଏ। ଏଗୁଡ଼ିକ ଖତଠାରୁ ପୃଥକ। କେମିତି ପୃଥକ? କାହିଁକି ନା ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK, ଯେଉଁଟା ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍। ଏଗୁଡ଼ିକ ସବୁ ଆମେ କ'ଣ କରନ୍ତି ନା ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ରାସାୟନିକ ସାର ପ୍ରୟୋଗ କଲେ ଆମେ ଅଧିକରୁ ଅଧିକ ଶସ୍ୟ ପାଇଥାନ୍ତି। ତୁମେମାନେ ଦେଖିଥିବ, ଯେଉଁମାନେ ଚାଷ କରୁଛନ୍ତି ଗାଁରେ ବା ଜମି ଯେଉଁମାନେ ଚାଷ କରନ୍ତି, ସେମାନେ ଦେଖିବ ଜମିରେ ବିଭିନ୍ନ ପ୍ରକାର ସାରର ପ୍ରୟୋଗ କରନ୍ତି। ସାର ଦେଖିଥିବ। ଏ ଦେଖ ସାର, ଆମେ ଦେଖନ୍ତୁ କେମିତି ସାର, ଇଏ ଗୋଟେ ପିକ୍ଚର ଦିଆହେଇଛି ସାରର, ରାସାୟନିକ ସାର ଯେଉଁଟାକି ଆମେ କ୍ଷେତରେ ପ୍ରୟୋଗ କରନ୍ତି। ଦେଖ କୃଷକ କେମିତି ବିଲରେ ସାରର ପ୍ରୟୋଗ କରୁଛି, ଅଧିକ କ'ଣ ଗଛକୁ ଅଧିକ ପୋଷକ ଦେବା ପାଇଁ ସେ ବିଲରେ ସାରର ପ୍ରୟୋଗ, ରାସାୟନିକ ସାର ପ୍ରୟୋଗ କରୁଛି। ଓକେ, ତାପରେ ଦେଖିବା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ଦୁଇଟା ଜିନିଷ ଦେଖିଲେ, ଗୋଟେ ରାସାୟନିକ ସାର ଆଉ ଗୋଟେ ଖତ, ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ଦେଖିବା। ରାସାୟନିକ ସାର ହେଉଛି ଗୋଟେ ଅଜୈବିକ ଲବଣ, ଖତ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ସାର ଗୋଟେ ହେଉଛି ଅଜୈବିକ ଲବଣ, ଜୈବିକ ନୁହେଁ, ସେଟା ଅଜୈବିକ ଲବଣ ଗୋଟେ। ସେମିତି ଖତଟା କ'ଣ ନା, ଖତ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଯେଉଁ ଗୋବର ହେଉ ବା ମନୁଷ୍ୟର ବର୍ଜ୍ୟବସ୍ତୁ ହେଉ ବା ଉଦ୍ଭିଦ ଅବଶେଷ ହେଉ, ସେଗୁଡ଼ାକୁ ବିଘଟନ ହେଇକି ଆମେ କ'ଣ ପାଆନ୍ତି? ଖତ ପାଇଥାନ୍ତି। ତାପରେ ଦ୍ୱିତୀୟ ପଏଣ୍ଟ, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କେଉଁଠି ପ୍ରସ୍ତୁତ ହୁଏ ନା କାରଖାନାରେ, ତାକୁ ଆମେ ଘରେ ତିଆରି କରିପାରିବା ନାହିଁ। ତାପରେ ଦେଇଛି ଦୁଇରେ, ଖତଟା କେଉଁଠି? ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ହେଉଛି କେଉଁଠି? ଜମିରେ ପ୍ରସ୍ତୁତ ହୁଏ। 3 ନମ୍ବର ପଏଣ୍ଟ ଦେଇଛି, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଆମେ ଆଗରୁ ପଢ଼ିଥିଲେ ହ୍ୟୁମସ୍କୁ କ'ଣ କୁହନ୍ତି? ଖତିର। ସେଇ ରାସାୟନିକ ସାର କ'ଣ କରେ ନା ମୃତ୍ତିକାକୁ କୌଣସି ହ୍ୟୁମସ୍ ବା ଖତିର ଦେଇନଥାଏ। କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ଖତ କ'ଣ କରେ ନା ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ।
4 ନମ୍ବର, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତାମାନେ ରାସାୟନିକ ସାରରେ କ'ଣ ଉଦ୍ଭିଦ ପୋଷକ ଅଧିକ ଥାଏ। କେଉଁଟା? ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ସେମିତି ଖତରେ କ'ଣ ଥାଏ ନା, ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତରେ କ'ଣ ହେଉଛି ନା, ଉଦ୍ଭିଦ ପୋଷକଟା ଅପେକ୍ଷାକୃତ କମ୍ ପରିମାଣରେ ରହିଥାଏ। ହେଲା, ଇଏ ହେଲା ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ। ଦେଖିଲେ ଆମେ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ। ତାପରେ ଦେଖିବା ଖତର ଉପକାରିତା କ'ଣ। ହେଲା, ତାପରେ ଦେଖିବା ଆମେ ଖତର ଉପକାରିତା କ'ଣ, କେମିତି ଖତଟା କାହିଁ ଅଧିକ ଉପକାରୀ, ରାସାୟନିକ ସାରଟା କେମିତି କମ୍। ଖତ ରାସାୟନିକ ସାରଠାରୁ ଉନ୍ନତ। କାରଣ କାହିଁକି ଉନ୍ନତ? ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଆମେ ଯଦି ଖତକୁ ନେଇକି କ୍ଷେତରେ ପକାଇବା, ତାହେଲେ କ'ଣ ଜଳଧାରଣ କ୍ଷମତା, ଧର ବର୍ଷା ହେଉଛି, ଅଧିକ ପାଣିକୁ ସେ ଧରିକି ରଖିପାରିବ। ଏଇଟା ହେଉଛି ତାର ଗୋଟେ ଗୁଣ। ଦ୍ୱିତୀୟ ପଏଣ୍ଟ, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଯଦି ଆମେ କ୍ଷେତରେ କ'ଣ ନା ଖତ ନେଇକି ପକାଇବା, ତାହେଲେ ଏହା କ'ଣ କରିବ ନା ମୃତ୍ତିକାକୁ ଛିଦ୍ରଯୁକ୍ତ କରିବ, ଯାହାଫଳରେ ଗ୍ୟାସ୍ ବିନିମୟଟା କ'ଣ ହେବ? ସହଜ ହେବ। ସେଥିରେ ଗ୍ୟାସ୍ ବିନିମୟ ଭଲ ଭାବରେ ହେଇପାରିବ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଆଉ କ'ଣ କରେ? ଉପକାରୀ ଅଣୁଜୀବଙ୍କ ସଂଖ୍ୟାକୁ ବୃଦ୍ଧି କରିବ। ଖତ ପକାଇଲେ ଯେଉଁଟା ଆମର ବନ୍ଧୁ ବା ଆମକୁ ଯେଉଁଟା ସାହାଯ୍ୟ କରନ୍ତି, ସେ ଉପକାରୀ ଅଣୁଜୀବ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇବ। 4 ନମ୍ବର ପଏଣ୍ଟ କ'ଣ କରୁଛି ସେ ଆମର? ଖତ ମୃତ୍ତିକାର ଗଠନ ଉନ୍ନତ କରେ। ଯେଉଁ ମୃତ୍ତିକାର ଗଠନଟାକୁ ସେ କ'ଣ ଉନ୍ନତ ମାନର କରିପାରିବ। ଏଇ ଚାରିଟା ହେଉଛି କ'ଣ ଖତର ଉପକାରିତା। ଆମେ ଦେଖିଲେ ଖତର ଉପକାରିତା। ହେଲା, ତାପରେ ଦେଖିବା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ କ'ଣ? ଆମେ ଫସଲ ତ କରୁଛନ୍ତି, ପୁଣି ଫସଲ ପର୍ଯ୍ୟାୟ କ'ଣ? ମାନେ ଗୋଟେ ଜମିରେ ଅଲଗା ଅଲଗା ଫସଲ ପର୍ଯ୍ୟାୟ ପରେ ପର୍ଯ୍ୟାୟ କରିବା, ସେଇଟା ହେଉଛି କ'ଣ ଆମର ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଯଦି ଆମେ ଫସଲ ପର୍ଯ୍ୟାୟ ବାରମ୍ବାର ଚେଞ୍ଜ କରିକି କରିବା, ତାହେଲେ କ'ଣ ହେବ ନା ମୃତ୍ତିକାରେ ପୋଷକ ପଦାର୍ଥଟା ପରିପୂର୍ଣ୍ଣ ହୋଇକି ରହିବ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଗୋଟେ ଜମିରେ ଫସଲ ବଦଳାଇ ଆମେ ଚାଷ କରିବା। ଧର ଆମେ ଏବେ ଧାନ କଲେ, ତାପରେ ସେଠି ପୁଣି କିଛି ପନିପରିବା ଲଗେଇବା, ତାପରେ କିଛି ସେଠି ଆମର ଯେଉଁ କିଛି ଶସ୍ୟ, ଅଲଗା ଶସ୍ୟ ଲଗେଇବା। ତ ଏହିପରି ଭାବେ ଆମେ ତାକୁ ଟିକେ କ'ଣ ପରିବର୍ତ୍ତନ କରିପାରିବା। ଏହା ବଦଳରେ କ'ଣ ହେବ ନା ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ ଏଇଟା। ତାପରେ ଆଉ କ'ଣ ଦେଇଛି? ଗୋଟିଏ ଜମିରେ ଡାଲି ଜାତୀୟ ଫସଲ କଲେ ଉଦ୍ଭିଦର ଚେରରେ ଥିବା ଜୀବାଣୁ ମାଟିକୁ ପ୍ରଚୁର ଯବକ୍ଷାରଜାନ ଯୋଗାଇଥାଏ। ଏହାପରେ ଏଥିରେ ଗହମ ଚାଷ କଲେ ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଦିଏ। ଯଦି ଗୋଟେ ଜମିରେ ଆମେ ଡାଲି ଜାତୀୟ ଚାଷ କରିବା, ତାହେଲେ ଉଦ୍ଭିଦର ଚେରରେ ଥିବା ଜୀବାଣୁ ମାଟିକୁ ପ୍ରଚୁର ଯବକ୍ଷାରଜାନ ଦେଇଥାଏ। କ'ଣ ଦେବ? ପ୍ରଚୁର ଯବକ୍ଷାରଜାନ ଦେବ। ଏହାପରେ ଯଦି ଗହମ ଚାଷ କରିବା, ତାହେଲେ ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଦିଏ। ଧର ଡାଲି ଆମେ କରିଥିଲେ ଆଗେ, ଯବକ୍ଷାରଜାନ ପ୍ରଚୁର ପରିମାଣରେ ପାଇଥିଲେ। ଯେତେବେଳେ ପୁଣି ଗହମ କରିବା, ସେ ଯବକ୍ଷାରଜାନଟା କ'ଣ ଗହମକୁ ଭଲ ଭାବରେ ମିଳିଯିବ। ଓକେ, ତ ଏଇଥିପାଇଁ ଫସଲ ପର୍ଯ୍ୟାୟଟା ଚେଞ୍ଜ କରିକି କରିବା ଦରକାର। ହେଲା, ତ ଇଏ ଆମେ ଦେଖିଲେ ଫସଲ ପର୍ଯ୍ୟାୟ ସରିଗଲା ଆମର। ଦୁଇଟା ଆଜି ପଢ଼ିଲେ, ମଞ୍ଜି ବୁଣା ପଢ଼ିଲେ, ଖତ ଓ ସାରର ପ୍ରୟୋଗ। ୟା ପର କ୍ଲାସ୍ରେ ଆମେ ଆଉ ଯେଉଁ ଚାରିଟା ରହିଲା ପ୍ରଣାଳୀ, ଜଳସେଚନ, ତୃଣକ ଦମନ, ଅମଳ, ସଂରକ୍ଷଣ, ତା ବିଷୟରେ ପୁଣି ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଓକେ, ଏହିପରି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କୁ ନେଇ ଆସିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି କେବଳ ପିଲାମାନଙ୍କ ପାଇଁ। ଏଇ ସମୟରେ ଯେହେତୁ ସ୍କୁଲ ବନ୍ଦ ରହୁଛି, ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବୋଲି ମୁଁ ଆଶା କରୁଛି। ଓକେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।